ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। କରୋନା ଯୋଦ୍ଧାର ମାନ୍ୟତା ଦାବି କଲେ ଔଷଧ ଦୋକାନୀ ସଂଘ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଔଷଧ ଦୋକାନୀ ସଂଘ ପକ୍ଷରୁ କରୋନା ଯୋଦ୍ଧା ମାନ୍ୟତା ଦାବି ସହିତ ଅଗ୍ରାଧିକାର ଭିତ୍ତିରେ କରୋନା ଟିକାକରଣ ଦାବି ନେଇ ବାଲିଆପାଳ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଟ୍ଡାଉନ୍ ଏବଂ ଲକଡାଉନରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବନ୍ଦ ରହୁଥିବା ବେଳେ ଚିକିତ୍ସାଳୟ ପରି ଔଷଧ ଦୋକାନ ଖୋଲା ରହୁଛି। ଏହାଛଡ଼ା ସେମାନେ ଦିନ ରାତି ବିଭିନ୍ନ ପ୍ରକାରର ରୋଗୀମାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ରହୁଛନ୍ତି। ପୁଣି ଅଜାଣତରେ କେତେବେଳେ କରୋନା ରୋଗୀଙ୍କର ସମ୍ପର୍କରେ ଆସି ସଂକ୍ରମିତ ହୋଇ ପରିବାରକୁ ସଂକ୍ରମିତ କରୁଛନ୍ତି। ଏହିଭଳି କରୋନା ରୋଗରେ ସଂକ୍ରମିତ ହୋଇ ବାଲିଆପାଳ ଅଞ୍ଚଳର ଜଣେ ଯୁବ ଔଷଧ ଦୋକାନୀଙ୍କର ଅକାଳ ମୃତ୍ୟୁ ହୋଇଥିବା ଉଦାହରଣ ରହିଥିବା କଥା ସଂଘର ସଭାପତି ରାମନାରାୟଣ ପାତ୍ର ପ୍ରକାଶ କରିଛନ୍ତି।
ଆଜି ଆମେ ବାଲିଆପାଳ ଔଷଧ ଦୋକାନୀ ବ୍ୟବସାୟୀ ସଂଘର ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଶାଖା ତରଫରୁ ଆସିଥିଲୁ। ଔଷଧ ବ୍ୟବସାୟୀମାନେ
କ'ଣ ଦାବି ରଖିଲେ?
ତହସିଲଦାରଙ୍କୁ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଜଣାଇଲୁ ଯେ ଅତି ଦୁଃଖ ପରିତାପର ବିଷୟ, କରୋନା ସମୟରେ ଆମର ବ୍ୟବସାୟୀ ବନ୍ଧୁମାନେ ଦିନରାତି ଲୋକଙ୍କୁ ସେବା ଦେଉଛନ୍ତି ଏବଂ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପରେ ସିଧାସଳଖ ଯଦି ରୋଗୀଙ୍କର ଏବଂ ପରିବାର ତାଙ୍କ ପରିବାରଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ତାହେଲେ ସିଏ ହେଲେ ଆମ ଔଷଧ ଦୋକାନୀ। ଦରକାର ପଡ଼ିଲେ ବି ଯାହା ଘରେ କେହି ନାହାନ୍ତି, ତାଙ୍କ ଘରର କିଏ ଜ୍ୱର ହେଇଛି, ଥଣ୍ଡା ହେଇଛି, ସେ ଫୋନ୍ କରୁଛନ୍ତି, ତାଙ୍କୁ ନେଇକି ଆମେ ତାଙ୍କ ଘରେ ବି ଔଷଧ ବଢ଼େଇ ଦେଇକି ଆସୁଛୁ, ରୋଗ ଜୀବାଣୁକୁ ଖାତିର ନ କରିକି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ସରକାର ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଇନାହାନ୍ତି କିମ୍ବା ଟୀକା ଅଗ୍ରାଧିକାର ଭିତ୍ତିରେ ଟୀକାକରଣ ମଧ୍ୟ ଟୀକା ପାଇବା ପାଇଁ ମଧ୍ୟ ସୁଯୋଗ ଦେଉନାହାନ୍ତି। ଔଷଧ ଦୋକାନୀ ପରିବାର ଏବଂ ଆମ ଔଷଧ ଦୋକାନରେ କାମ କରୁଥିବା ପିଲାମାନେ ସେମାନେ ସମସ୍ତେ ଏଫେକ୍ଟେଡ଼ ହେଉଛନ୍ତି। ବହୁତ ଦୋକାନୀ ମଧ୍ୟ ବର୍ତ୍ତମାନ ବି ଆମର ହସ୍ପିଟାଲାଇଜ୍ ଅଛନ୍ତି। ଗତ ବର୍ଷ ଅନେକ ଜାଗାରେ ଜିଲ୍ଲାରେ ତଥା ବାଲିଆପାଳ, ସ୍ୱତନ୍ତ୍ର ବାଲିଆପାଳରେ ମଧ୍ୟ ଆମର ଔଷଧ ଦୋକାନୀ ପ୍ରାଣତ୍ୟାଗ କରିଛନ୍ତି ଏଇ କରୋନାରେ ଏବଂ ଜିଲ୍ଲାରେ ବି ଅନ୍ୟ ଜାଗାରେ ବି ପ୍ରାଣତ୍ୟାଗ କରିଛନ୍ତି। ପ୍ଲସ୍ ରୋଗରେ ବି ତାଙ୍କ ପରିବାର ସମ୍ପୂର୍ଣ୍ଣ ବି ଆକ୍ରାନ୍ତ ଅଛନ୍ତି। ଆମେ ଚାହୁଁଛୁ ସରକାର ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦିଅନ୍ତୁ ଏବଂ ଆମକୁ ଅଗ୍ରାଧିକାର ଭିତ୍ତିରେ ଟୀକା ପାଇବାର ସୁଯୋଗ ଦିଅନ୍ତୁ।
ଏହି ଅବସରରେ ଦୋକାନୀ ସଂଘ ପକ୍ଷରୁ ତାଙ୍କ ସହିତ ବହୁ ଔଷଧ ଦୋକାନୀ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ହଁ ସାର୍, ଖୋଲୁଛୁ। ସାର୍, ରୋଗ ନେଉଛୁ ନିଜେ ନିଜ ଷ୍ଟାଫ୍।